ରାୟଗଡ଼ା ଜିଲ୍ଲା ଥେରୁବାଲି ନାଗରିକ ମଞ୍ଚ ପକ୍ଷରୁ ଥେରୁବାଲି ରେଳ ଷ୍ଟେସନ ଫାଟକ ନିକଟରେ ଧାରଣା ଦିଆଯାଇଛି। 6ଟି ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଏହି ଧାରଣା ଦିଆଯାଇଛି। ନାଗରିକ ମଞ୍ଚ ରେଳରୋକ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଅଟକାଇଥିଲା। ଫଳରେ ସମସ୍ତେ ରେଳ ଷ୍ଟେସନ ଫାଟକ ନିକଟରେ ଧାରଣାରେ ବସିଥିଲେ। ସୂଚନାଯୋଗ୍ୟ ଯେ କରୋନା କଟକଣା ସମୟରେ ଥେରୁବାଲି ରେଳ ଷ୍ଟେସନ ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ର ରହଣିକୁ ରେଳ ବିଭାଗ ପକ୍ଷରୁ ବାତିଲ କରାଯାଇଥିଲା। ହେଲେ କରୋନା ପରେ ସେହି ସବୁ ଟ୍ରେନ୍ ଥେରୁବାଲିରେ ଅଟକୁ ନାହିଁ। ଏହାକୁ ନେଇ ବାରମ୍ବାର ଦାବି ସତ୍ତ୍ୱେ ରେଳ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଫଳରେ ଥେରୁବାଲି ନାଗରିକ ମଞ୍ଚ ସହ 9ଟି ପଞ୍ଚାୟତର ଲୋକ ରେଳରୋକ କରିବାକୁ ପହଞ୍ଚିଥିଲେ। ତେବେ ରେଳ ସୁରକ୍ଷା ବଳ ଓ ପୋଲିସ ସେମାନଙ୍କୁ ଅଟକାଇଥିଲେ। ରେଳ ବିଭାଗ ଅଧିକାରୀ ଏବଂ ଆନ୍ଦୋଳନକାରୀମାନଙ୍କ ମଧ୍ୟରେ ଅନେକ ସମୟ ଧରି ଆଲୋଚନା ହୋଇଥିଲା। ତେବେ ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନକାରୀମାନେ ରେଳ ଫାଟକ ନିକଟରେ ଧାରଣା ଦେଇଛନ୍ତି।
ଆଜ୍ଞା, ତେରୁବାଲି ରେଳ ଷ୍ଟେସନରେ ଦୀର୍ଘ 2 ବର୍ଷ ହେଲା କୋଭିଡ଼ ପୂର୍ବରୁ ଆମର 6ଟା ଟ୍ରେନ୍କୁ ଏଠି ବନ୍ଦ କରିଦେଇଛନ୍ତି କୋଭିଡ଼ ନାଁରେ। ଆମେ ବହୁତ ବାର ଲିଖିତ ଆକାରରେ ଡିଭିଜନକୁ ଦେଲୁ, ରେଳ ମନ୍ତ୍ରୀଙ୍କୁ ଦେଲୁ, ଜିଏମ୍କୁ ଦେଲୁ, ସମସ୍ତଙ୍କୁ ଲିଖିତ ଆକାରରେ ତିନି ତିନି ଥର ଦେଲୁ। ରେଳ କର୍ତ୍ତୃପକ୍ଷ ଆସିଲେ ଆମ ସହିତ, ଆମର ଜିଲ୍ଲା ପ୍ରଶାସନ ବି ଆସିଲେ ଆମ ସହିତ, ବସିକିରି ବହୁତ ବାର ଆଲୋଚନା ହେଲା, ତିନିଥର ଆଲୋଚନା ହେଲା। ତିନିଥର ଯାକ ଆମେ ସମୟ ଦେଲୁ, ଜୁନ୍ 19ରୁ ଆଜି ପର୍ଯ୍ୟନ୍ତ ସମୟ ଦେଲୁ। ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ରହିବାର କୌଣସି ନାଁ ନେଉନାହାନ୍ତି, ସେମାନେ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ଯଦିଓ ଆଜି ଆମେ ଆନ୍ଦୋଳନର ଡାକରା ଦେଇଛୁ ରେଳ ରୋକ କରିବା ପାଇଁ, ସେତେବେଳେ ପୁଲିସ ପ୍ରଶାସନ ଆସିକି ଆମକୁ ଅବଷ୍ଟାକଲ୍ କରୁଛନ୍ତି, ରେଳ ରୋକ କରିପାରିବେ ନାହିଁ, ଆମକୁ ସମୟ ଦିଅନ୍ତୁ। ଆଉ ରେଳ କର୍ତ୍ତୃପକ୍ଷ ଆପଣଙ୍କର ସମସ୍ୟା ଅବଗତ ଅଛି, ସେ ନିଶ୍ଚିତ ଭାବରେ ସମାଧାନର ବାଟ ବାହାର କରିବେ, ଆମକୁ ସମୟ ଦିଆଯାଉ ବୋଲି ସେମାନେ ସମୟ ମାଗୁଛନ୍ତି। କିନ୍ତୁ ନାଗରିକ ମଞ୍ଚ ଏବଂ ଆମର ରେଳ ଷ୍ଟେସନ ଉପରେ ଯେଉଁ 10ଟି ପଞ୍ଚାୟତର ଜନସାଧାରଣ ନିର୍ଭର କରୁଛନ୍ତି, ସେମାନେ ଆଉ ସମୟ ଦେବାକୁ ରାଜି ନାହିଁ। ଏ ପ୍ରକାର ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଧର୍ମ ସଙ୍କଟ ସୃଷ୍ଟି ହେଇଛି। ଏହି ପରିସ୍ଥିତି ଭିତରେ ଆମେ ପଜିଟିଭଲି କିଛି ସମାଧାନ ବାହାରୁ ବୋଲି ଆମେ ମଧ୍ୟ ଅନୁରୋଧ କରୁଛୁ। ଯଦି ରେଳ କର୍ତ୍ତୃପକ୍ଷ ଆମର ଅନୁରୋଧକୁ ରକ୍ଷା ନ କରିବେ, ତାହେଲେ ଆନ୍ଦୋଳନ ହେବାଟା ନିଶ୍ଚିତ। ପୂର୍ବରୁ ଯେଉଁ ଆଲୋଚନା ହେଇଥିଲା, ଆମର ଯେଉଁ ଛଅଟା ଟ୍ରେନ୍ ପାଇଁ ଆମେ ଦାବି ଦେଇଥିଲୁ, ସେ ଟ୍ରେନ୍ ଗୁଡ଼ାକ ରହିବ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ଚେଷ୍ଟା କରୁଛୁ, ଜୋନାଲ ଅଫିସକୁ ଆମେ ଲିଖିତ ଆକାରରେ ଜଣେଇଛୁ, ରେଲୱେ ବୋର୍ଡ଼କୁ ମଧ୍ୟ ରିକମେଣ୍ଡେସନ୍ ହେଇଛି ବୋଲି ସେମାନେ ବାରମ୍ବାର କହୁଛନ୍ତି। କିନ୍ତୁ ଆମ ହାତରେ ଡିସିସନ୍ ନାହିଁ, ରେଲୱେ ବୋର୍ଡ଼ ଡିସିସନ୍ ନେବ ବୋଲି ସେମାନେ କହୁଛନ୍ତି। କିନ୍ତୁ ଆମେ ଆଜ୍ଞା ଅଧୈର୍ଯ୍ୟ, ଆମର ଝିଅ ପିଲାମାନେ ସ୍କୁଲ କଲେଜକୁ ଯାଇପାରୁନାହାନ୍ତି, ବହୁତ ପିଲା ପାଠ ଛାଡ଼ିଲେଣି। ଆମେ ଟ୍ରିଟମେଣ୍ଟ ପାଇଁ ଭୁବନେଶ୍ୱର ଯାଇପାରୁନୁ କିମ୍ବା ବିଶାଖାପାଟନମ ଯାଇପାରୁନୁ। ଆମର ମଧ୍ୟମ ଧରଣର ବ୍ୟବସାୟୀମାନେ ତାଙ୍କର ମେରୁଦଣ୍ଡ ଭାଙ୍ଗିଗଲାଣି। ସେମାନେ ରେଳ ଉପରେ ନିର୍ଭର କରି ବହୁତ ପ୍ରକାର ବ୍ୟବସାୟ କରୁଥିଲେ। ଏ କୌଣସି ଜିନିଷକୁ ମାନେ ରେଳ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହିଁ। ଆମେ ବର୍ତ୍ତମାନ ପୁଲିସ ବଳ ସହିତ ଆଲୋଚନା ଚର୍ଚ୍ଚା ଚାଲିଛି। ସେମାନେ ଆମକୁ ବାରଣ କରୁଛନ୍ତି, ରେଳ ରୋକ କରିପାରିବେ ନାହିଁ, ପରମିସନ୍ ନାହିଁ ବୋଲି କହୁଛନ୍ତି। ଆମେ ସେମାନଙ୍କୁ କହୁଛୁ ଆମେ ରେଳ ରୋକ କରିବୁ। ଏହି ପ୍ରକାର ପରିସ୍ଥିତି ଉପୁଜିଛି। ବର୍ତ୍ତମାନ ସେମାନେ ଆଲୋଚନା ଚର୍ଚ୍ଚା କରି ଡିଆର୍ଏମ୍ଙ୍କ ସହିତ ଆଲୋଚନା କରିକି କିଛି ନିଷ୍କର୍ଷ ନିଆଯିବ ବୋଲି ସେମାନେ ଆମକୁ ଆଶ୍ୱାସନା ଦେଉଛନ୍ତି। ତେଣୁ ଆମେ ଏଠି ବସୁଛୁ ଶାନ୍ତିପୂର୍ଣ୍ଣ ଧାରଣାରେ, ଆମେ କୌଣସି ଝଗଡ଼ା କରିବାକୁ ଚାହୁଁନୁ। ଆମର ଆଜ୍ଞା ଆନ୍ଦୋଳନ କରିବାର ଅଧିକାର ଅଛି, ସେମାନେ ଆମକୁ ଦମନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଶୁଣିବୁ ନାହିଁ। ଯଦି ଆମର ଟ୍ରେନ୍ ରହିବ ନାହିଁ, ଆମେ ସେମାନଙ୍କର କଥା ଶୁଣିବୁ ନାହିଁ।
ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।